ନମସ୍କାର, ଜୀବନ ଜିଜ୍ଞାସାର ଆଉ ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଧାରଣ ଭାବରେ ଯେତେବେଳେ ଆମେ ମନ୍ଦିର ଯାଇଥାଉ, ବାହାରେ ଆମେ ଆମ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିଥାଉ। କିନ୍ତୁ ମନ୍ଦିର ଭିତରକୁ ଗୋଡ଼ ହାତ ଧୋଇକି ଯିବାର କାରଣ କ'ଣ ରହିଛି, ଜିଜ୍ଞାସାଟି ଆଜି ଉତ୍ପନ୍ନ ହୋଇଛି ଏବଂ ଜିଜ୍ଞାସାର ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର। ଗୋଡ଼ ହାତ ଧୋଇବା ଆମେ ଆପଣ କହିବେ ଯେ ଏଠି ମନରେ ପ୍ରଶ୍ନ ସମସ୍ତେ ଉଠୁଥିବ ଯେ ଇଏ ଗୋଟେ କ'ଣ ଜିଜ୍ଞାସା, ଇଏ ଗୋଟେ ଜାଣିବା କଥା କ'ଣ ରହିଛି। ଦେଖନ୍ତୁ, ଆପଣ ତ କହିବେ ଯେ ଆମେ ତ ସକାଳୁ ଗାଧୋଇ ପାଧେଇ ମନ୍ଦିର ଗଲୁ, ଆଉ କ'ଣ ପୁଣି ଆମର ଆପଣ କହୁଛନ୍ତି ଗୋଡ଼ ହାତ କାହିଁକି ଧୋଇକି ଯିବା ମନ୍ଦିର ଭିତରକୁ କ'ଣ? ଦେଖନ୍ତୁ, ସବୁବେଳେ ଆପଣ ମାନସିକ ସ୍ତରରେ ରଖିଥିବେ, ମନ୍ଦିର ଏକ ଦେବତ୍ୱ ସ୍ଥାନ, ଆଉ ସବୁଠୁ ଯଦି ସିଦ୍ଧି ସ୍ଥାନ, ସବୁଠୁ ଯଦି ପବିତ୍ର ସ୍ଥାନ ଥାଏ ସେ ହେଉଛି ମନ୍ଦିର। ଆପଣ କହିବେ ଯଦି ଜଣେ ଗାଧେଇକି ଜଣେ ବ୍ୟକ୍ତି ବିଶେଷ ମନ୍ଦିର ଯାଉଛି, ସେ କୌଣସି ସଂକଳ୍ପ କରୁଛି, ସେ ଜାଗାରେ ବ୍ରାହ୍ମଣ ଗୋଟେ ମନ୍ତ୍ର ବୋଲୁଛି, ଅପବିତ୍ରମ ପବିତ୍ର ବା ସର୍ବସ୍ତମ ଗତ ପିଇବା ଜହ ସ୍ମରନ୍ତି ପୁଣ୍ଡରୀକାକ୍ଷମ ସବାୟମ କର ସୂଚି। ଅର୍ଥାତ୍ ଏ ଯେଉଁ ମନ୍ତ୍ରଟି ବହୁତ ବଡ଼ ମନ୍ତ୍ର, ବୋଲାଯାଉଛି କାହିଁକି ନା ତା ଆପଣ ଗାଧେଇଥିବା ଅବସ୍ଥାରେ ମଧ୍ୟ ବି ମନ୍ଦିର ଯାଇଛନ୍ତି ଯଦି ଅଛ, ପୁଣି ଆପଣଙ୍କୁ ଶୋଧନ କରାଯାଉଛି। ଅର୍ଥାତ୍ ଆପଣ ପୂର୍ବରୁ କ'ଣ ଖାଇଛନ୍ତି, କେଉଁ ଅବସ୍ଥାରେ ଥିଲେ, କ'ଣ କରିଥିଲେ, ସେସବୁର ପାଇଁ ମଧ୍ୟ ବ୍ରାହ୍ମଣ ଆପଣଙ୍କୁ ଶୋଧନ କରନ୍ତି କୌଣସି ଗୋଟେ ପୂଜା କାର୍ଯ୍ୟର ଆରମ୍ଭରୁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆମେ ତ ଘରୁ ବାହାରିକି ଗଲୁ, ପୁଣି କେତେବେଳେ କାହିଁ ଗୋଡ଼ ଧୋଇବୁ? ସାଇଣ୍ଟିଫିକାଲି ବୈଜ୍ଞାନିକ କାରଣ ଦୃଷ୍ଟିରୁ ମନ୍ଦିର ଭିତରେ କୌଣସି ମଇଳା, କୌଣସି ଜୀବାଣୁ ନ ଯିବା ପାଇଁକି ଆମେ ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ବି ଗୋଡ଼ ଧୋଇଥାଉ। ଏଥିରେ ଶାସ୍ତ୍ରାନୁମତ ବା ଧାର୍ମିକ ଦୃଷ୍ଟିକୋଣ କ'ଣ, ଆପଣ ଘରଠୁ ସବୁବେଳେ ଆଜିକାଲି ଗାଡ଼ିରେ ଆମେ ଯାଉଛେ ବା ଚପଲ ପିନ୍ଧିକି ଯାଉଛେ, ଯାହା ବି ହେଉନା କାହିଁକି, ମୁଁ ତ ତାପରେ ଆମେ ଆଗକୁ କହିବା ମଧ୍ୟ ବି, କିନ୍ତୁ ସବୁବେଳେ ଜାଣିଥିବେ ଆମେ ଚପଲଟି କେଉଁ ପରିସ୍ଥିତିରେ କେଉଁ ଜାଗାରେ ଥିଲେ ଆମେ ଜାଣିନେ ଆଜ୍ଞା। ଚପଲଟି ପିନ୍ଧୁଛେ ତ ପ୍ରାୟ ବ୍ୟକ୍ତି ଚପଲ ପିନ୍ଧିକି ମନ୍ଦିର ଯାଆନ୍ତି ଆଜ୍ଞା। ଚପଲଟି କେଉଁ ପରିସ୍ଥିତିରେ କେଉଁଠି ଥିଲା, ତାକୁ କୁକୁର କାମୁଡ଼ିଥିଲା କି କୌଣସି ଅଶୌଚ ଅବସ୍ଥାକୁ ସିଏ ସ୍ପର୍ଶ କରିଛି। ଚପଲ ସବୁବେଳେ ଅଶୌଚ, କିନ୍ତୁ ତାକୁ ଆମେ ପିନ୍ଧିଲେ ସିଏ ଆମ ଗୋଡ଼ରେ ଲାଗିବ, ଆମେ ମନ୍ଦିର ଯିବା ତ ଆମକୁ କିଛି ଅସୁବିଧା ସୃଷ୍ଟି କରିପାରେ। ସେଥି ଦୃଷ୍ଟିକୋଣରୁ ମଧ୍ୟ ଆମେ ଗୋଡ଼ ଧୋଇବା। ଦୁଇରେ ସବୁବେଳେ ଜାଣିଥିବେ, ଆମେ ଯେତେବେଳେ ମନ୍ଦିର ଭିତରୁ ପ୍ରବେଶ କରିବା କିଛି ଭୋଗରାଗ ନେଇକି ଯିବା। ଭୋଗ ନେବା ପୂର୍ବରୁ ବା ଭୋଗ ନେଇକି ଯାଇଛନ୍ତି ଯଦି ଅଛ, ତାକୁ ରଖିଦେଲା ପରେ କୌଣସି ପୋଖରୀ ପୁଷ୍କରିଣୀ ମନ୍ଦିର ପାଖରେ ହେଉ ବା ଆପଣଙ୍କ ଯେଉଁ କଳ ରହୁଛି, କଳ ବା ଟ୍ୟାପ୍ ହେଉଛି, ସେଥିରେ ଆପଣ ଖାଲି ପାଣି ଛିଞ୍ଚି ହେଇଗଲେ ବି କିଛି ବ୍ୟକ୍ତିବିଶେଷ ମାନେ ଏହାକୁ ଗ୍ରହଣ କରିନିଅନ୍ତି। ତା ନୁହେଁ, ଗୋଡ଼ ହାତ ଭଲସେ ଧୋଇବେ। କାହିଁକି ଏଇଟା ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ଶାସ୍ତ୍ରାନୁମତ ନେଇକି ଆମେ ଯେତେବେଳେ ଭଗବାନଙ୍କୁ ସ୍ପର୍ଶ କରିବା, ଆମେ କାହାକୁ କେଉଁଠି ସ୍ପର୍ଶ କରିଛେ, କ'ଣ ଲାଗିଛି ଆମେ ଜାଣିନେ ହାତରେ ଆଜ୍ଞା। ହୁଏତ ଆମେ ମନ୍ଦିର ଭିତରେ କୌଣସି ସ୍ପର୍ଶ କରୁଛେ, ବ୍ରାହ୍ମଣଙ୍କୁ ସ୍ପର୍ଶ କରୁଛେ, ହୁଏତ ଆମକୁ ଶୁଦ୍ଧତା ନଥାଇପାରେ, ଆମେ ତ ପଣ୍ଡିତଙ୍କୁ ସ୍ପର୍ଶ କରିବା, ପୁରୋହିତଙ୍କୁ ସ୍ପର୍ଶ କରିବା, ପୁରୋହିତ ଆମ ଦ୍ୱାରା କୌଣସି ଅଶୌଚ ଅବସ୍ଥାକୁ ନ ଆସନ୍ତୁ, ସେଥିଲାଗି ଆମେ ସବୁବେଳେ କ'ଣ କରୁ ନା ଗୋଡ଼ ବା ମନ୍ଦିର ଭଗବାନ ଆମର ଅଶୌଚ ନ ହୁଅନ୍ତୁ ବା ଆମ ପରିବେଶ ଠାକୁର ପରିବେଶଟାର ଗୋଟେ ଭକ୍ତିମୟ ପରିବେଶଟା ନଷ୍ଟ ନ ହେଉ, ସେଥିଲାଗି ସମସ୍ତେ ମୁଁ ପରାମର୍ଶ ଦେବି ସବୁବେଳେ ମନ୍ଦିର ଯିବା ପୂର୍ବରୁ ପୁଷ୍କରିଣୀ ବା ଟ୍ୟାପ୍ ହେଉ ବା କଳ ହେଉ, ଏସବୁ ନଳକୂପ ହେଉ, ଏସବୁ ଜାଗାରୁ ଗୋଡ଼ ହାତ ଭଲରେ ଧୋଇଲା ପରେ କି ଜଳ ନେଇ ତିନିଥର ମୁଣ୍ଡରେ ଛିଞ୍ଚନ କରିବେ। ଓମ୍ ବିଷ୍ଣବେ ନମ, ଓମ୍ ବିଷ୍ଣବେ ନମ, ଓମ୍ ବିଷ୍ଣବେ ନମ କହି ତିନିଥର ଜଳ ଛିଞ୍ଚନ କରନ୍ତି, ଆପଣ ଯେକୌଣସି ଅବସ୍ଥାରେ ଥିବେ ନା କାହିଁକି ତାହା ଆପଣଙ୍କର ଶୌଚ ଆପଣ ହେଇଯିବେ। ତ ଏପରି ଯଦି ଅବସ୍ଥାରେ ଆପଣ ମନ୍ଦିର ଯାଆନ୍ତି, ଆପଣ ଶରୀର ଶୁଦ୍ଧି ହେବା ସହିତ ମନ୍ଦିରରେ ଥିବା ପୂଜକ ବା ପଣ୍ଡିତଙ୍କୁ କିଛି ବାଧା ସୃଷ୍ଟି କରେ ନାହିଁ, ବା ଭଗବାନଙ୍କ ଦର୍ଶନ କରିବା ଦ୍ୱାରା ଆପଣ ଗର୍ଭଗୃହରେ ପଶୁଛନ୍ତି ବେଳେବେଳେ ମଧ୍ୟ ବି, ବା ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ସେଠି ଭଗବାନଙ୍କୁ ବି କୌଣସି ଅସୁବିଧା ସୃଷ୍ଟି ହୋଇନଥାଏ। ତ ଏବେ ଏସବୁ କର୍ମ ଯିଏ ନ କରନ୍ତି ଭଗବାନ କୋପର ଶିକାର ହୁଅନ୍ତି, ବା ଦର୍ଶନ କରି ଯାଇ ପୁଣ୍ୟ ଫଳ ବଦଳରେ ଆମେ ତାଙ୍କ କୋପର ଶିକାର ହେବା ବା ତାଙ୍କ ଶୁଭ ଦୃଷ୍ଟି ବଦଳରେ ଅଶୁଭ ଦୃଷ୍ଟି ଆମେ ପ୍ରାପ୍ତ କରିବା, ଏଥିପ୍ରତି ସବୁବେଳେ ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆଉ ସରଳ ସମାଧାନ ପାଇଁ। ତେବେ ଆଗକୁ ମଧ୍ୟ କିଛି ନୂତନ ଜିଜ୍ଞାସା ଓ ତାର ସମାଧାନ ସହିତ ମୁଁ ଆପଣଙ୍କ ପାଖକୁ ଫେରିବି। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।